ବାରମ୍ବାର ଆନ୍ଧ୍ର କୋଟିଆକୁ ଅନୁପ୍ରବେଶ, ଓଡ଼ିଶାର ପାଚି ପେଣ୍ଠଟା କୁଆଡ଼େ ଗଲା ବୋଲି ପ୍ରଶ୍ନ କରିଛନ୍ତି ପୂର୍ବତନ ଜିଲ୍ଲାପାଳ ଶ୍ରୀ ଗଦାଧର ପରିଡ଼ା। 1934 ମସିହାରେ ମାନ୍ୟବର ପ୍ରିଭି କାଉନସିଲର ପାଚି ପେଣ୍ଠଟା ଜୟପୁର ଜମିଦାରର ବୋଲି କହିଥିଲେ। 1936 ମସିହାରେ ସମ୍ପୂର୍ଣ୍ଣ ଜୟପୁର ଜମିଦାର ଓଡ଼ିଶାରେ ମିଶିଥିଲା ବୋଲି ସେ ମଧ୍ୟ ସୂଚନା ଦେଇଛନ୍ତି। ଜମିଦାର ପ୍ରଥା ଉଚ୍ଛେଦ ପରେ 1952 ମସିହାରେ ପାଚି ପେଣ୍ଠଟା ଜମିଦାର ଓଡ଼ିଶାରେ ମିଶିଗଲା ବୋଲି ଓଡ଼ିଶା ସରକାର ବିଜ୍ଞପ୍ତି ପ୍ରକାଶ କରିଥିଲେ। 1952 ପରେ କାହିଁକି ପାଚି ପେଣ୍ଠଟା ଓଡ଼ିଶାର ନକ୍ସାରେ ନାହିଁ, ଏହାକୁ ନେଇ ସେ ପ୍ରଶ୍ନ କରିଛନ୍ତି। ଓଡ଼ିଶା ସୀମାକୁ ସୁରକ୍ଷା ଦେବାକୁ ରାଜସ୍ୱ ମନ୍ତ୍ରୀଙ୍କୁ ସେ ଏକ ଚିଠି ମଧ୍ୟ ଲେଖିଛନ୍ତି।
କୋଟିଆ ପାଇଁ ସମସ୍ତେ ବ୍ୟସ୍ତ ହେଉଥିଲୁ, କିନ୍ତୁ ହିଷ୍ଟୋରିକାଲ ଡକୁମେଣ୍ଟ ଦେଖିଲା ବେଳକୁ ଜଣାଗଲା ଯେ 1934 ମସିହାରେ, 20 ମାର୍ଚ୍ଚ 1934 ମସିହାରେ ତତ୍କାଳୀନ ଭାରତର highest court honourable Privy Council ଆଦେଶ କରିଥିଲେ ଯେ ପାଚିପେଣ୍ଟା ହେଉଛି ଜୟପୁର ଜମିଦାରୀର ଏବଂ ସେହି ଅନୁସାରେ ଜୟପୁରରେ ରେଜିଷ୍ଟ୍ରେସନ ଅଫିସ୍ ଖୋଲା ହେଇଥିଲା। ପାଚିପେଣ୍ଟା ଜମିଦାରୀ ଅଞ୍ଚଳର ଗାଁମାନଙ୍କର ଜମି କିଣାବିକା ସବୁ ଜୟପୁରରେ ହେଉଥିଲା। ବର୍ତ୍ତମାନ ଆପଣ ଭାବନ୍ତୁ, 1934 ମସିହାରେ ଜୟପୁର ଜମିଦାର ଅଂଶ ହେଲା ପାଚିପେଣ୍ଟା। 1936 ମସିହାରେ ଯେତେବେଳେ କନଷ୍ଟିଟ୍ୟୁସନ୍ ଅଫ୍ ଓଡ଼ିଶା ଅର୍ଡ଼ର ହେଲା, ସେଥିରେ ଲେଖାଗଲା ଯେ ଇମ୍ପାର୍ଟିବୁଲ୍ ଇଷ୍ଟେଟ୍ ଅଫ୍ ଜୟପୁର, ସମ୍ପୂର୍ଣ୍ଣ ଜମିଦାରୀ ଜୟପୁର ଓଡ଼ିଶାରେ ମିଶିଲା। ତାହେଲେ ପାଚିପେଣ୍ଟା ଗଲା କୁଆଡ଼େ? 1952 ମସିହାରେ ଯେତେବେଳେ ଜମିଦାରୀ ଉଚ୍ଛେଦ ହେଲା, ସେତେବେଳେ ଓଡ଼ିଶା ସରକାର ନୋଟିଫିକେସନ୍ କଲେ ଯେ ସମ୍ପୂର୍ଣ୍ଣ ପାଚିପେଣ୍ଟା ଜମିଦାରୀ ଓଡ଼ିଶାରେ ମିଶିଗଲା। 1952 ପରେ କୁଆଡ଼େ ଗଲା ପାଚିପେଣ୍ଟା, କାହିଁକି ଓଡ଼ିଶା ନକ୍ସାରେ ନାହିଁ, ଆମେ ଚିନ୍ତା କରୁଛୁ। ହୁଏତ ରାଜସ୍ୱ ମନ୍ତ୍ରୀ ତାକୁ ଖୋଳତାଡ଼ କରି ବାହାର କରିବେ, କୁଆଡ଼େ ଗଲା, କେମିତି ଗଲା, ନ୍ୟାୟ ହେଇଛି, ଅନ୍ୟାୟ ହେଇଛି, ସେ ସବୁ ବାହାର କରିବେ। ସେଥିପାଇଁ ଆମେ ତାଙ୍କ ପାଖରେ ନେହୁରା ହେଇଛୁ।
ଦୁଇ ନମ୍ବର।
ତା ବୋରାମୁଠାର 13ଟା ଗାଁ 2010 ମସିହାରେ ମାନ୍ୟବର ସୁପ୍ରିମକୋର୍ଟଙ୍କ ଆଦେଶ ପାଇବା ପରେ ଓଡ଼ିଶା ସରକାର ହାରିଗଲେ। ତା ଅର୍ଥ ନୁହେଁ ଯେ ଆନ୍ଧ୍ର ସରକାର ଜିତିଗଲେ। ଯାହା ବି ହେଉ, ଆନ୍ଧ୍ର ସରକାର 13ଟି ଗାଁ ଆମ ବୋରାମୁଠାର ଏଇ 2010 ମସିହା ଆମ ନାକ ତଳେ ତାଙ୍କର ଆନ୍ଧ୍ରପ୍ରଦେଶରେ ସାମିଲ କରିଛନ୍ତି। ଯଦିଓ ସେ 10ଟି ଯାକ ଗାଁ ଓଡ଼ିଆ ସ୍ପିକିଂ ଏବଂ ଆମ ଓଡ଼ିଆ ସହିତ ତାଙ୍କର ସମ୍ପର୍କ ଅଛି। ବର୍ତ୍ତମାନ ଆସିଛି କୋଟିଆର ପାଳି। କୋଟିଆରେ ଏ ଯେଉଁ 21ଟା ଗାଁ ପାଇଁ ଆମେ ସବୁ ଲାଗିଛୁ, ପାଟିତୁଣ୍ଡ କରୁଛୁ, ହୋ ହା କରୁଛୁ, ଏଇଟା ଫେର ସେମିତି ସେ ପାଚିପେଣ୍ଟା ଭଳିଆ, ବୋରା ମୁଠା ଭଳିଆ ଇଏ ଓଡ଼ିଶାର ନକ୍ସାରୁ ହଜିଯିବ ନାହିଁ ତ?
ତ ଏ ମୋହ କାହିଁ?
ଦେଖନ୍ତୁ, ମୁଁ ତ ଆନ୍ଧ୍ର ସରକାରଙ୍କୁ ଦୋଷ ଦେଉନାହିଁ, ମୁଁ ଦୋଷ ଦେଉଛି ଆପଣା ସୁନା ତ ଭେଣ୍ଡି। ଆମ ସରକାର କାହିଁକି ଆମର ସ୍ୱାର୍ଥ ରକ୍ଷା କରୁନାହାନ୍ତି? ପାଚିପେଣ୍ଟା ଆନ୍ଧ୍ର କେମିତି ନେଲା ମୁଁ ଜାଣେ ନାହିଁ, ସେ ଜଣାନ୍ତୁ ଆମକୁ। ଆନ୍ଧ୍ର ସରକାର ଆମେ ଯେତେ କହିଲୁ, ଆମେ 16 ତାରିଖ ଦିନ ଆମର ସବୁ ଜିଲ୍ଲା ପ୍ରଶାସନ, ଆମର ପଲିଟିସିଆନ୍ସ, ଆମର ସାଧାରଣ ଲୋକ ଗଣ ଆନ୍ଦୋଳନ କରି ଆମେ ଯାଇକି ପାଟିତୁଣ୍ଡ କଲୁ ଫାଟୁସିନେରରେ। 16 ଅଗଷ୍ଟ ଗଲା, 17 ଗଲା, 18 ଗଲା, 19 ତାରିଖରେ ଆନ୍ଧ୍ର ଅଧିକାରୀମାନେ ଆସି ଓଡ଼ିଶା ଭିତରେ ସେ ଗାଁମାନଙ୍କର ତାଙ୍କର ଯେଉଁ ପ୍ରୋଗ୍ରାମ୍ କରିବାର ଥିଲା ସବୁ ପ୍ରୋଗ୍ରାମ୍ କଲେ। ଆମ ତରଫରୁ କେହି ପଦେ କହିଲେ ନାହିଁ, ତୁମେ କାହିଁକି ଆସିଲ, କୁଆଡ଼େ ଆସିଲ, କାହିଁକି ଓଡ଼ିଶା ମାଟିରେ ଏ କାମ କରୁଛ, କେହି କିଛି କହିଲେ ନାହିଁ। 19 ତାରିଖରୁ ଆରମ୍ଭ ହୋଇ ଏପର୍ଯ୍ୟନ୍ତ ଲଗାତାର ସେମାନେ କରୁଛନ୍ତି। ଗତକାଲି ଶେଷରେ ତାଙ୍କର ପଶୁ ଡାକ୍ତର ଦଳ ଆସିକି ଆମର ଗୋରୁ ଗାଈମାନଙ୍କ ଟ୍ରିଟମେଣ୍ଟ କରିବା ନାଁରେ କ'ଣ ସେ ସବୁ ସ୍ମାର୍ଟ କାର୍ଡ଼ ଇତ୍ୟାଦି ବାଣ୍ଟିକି ଯାଇଛନ୍ତି।
ତାମାନେ ଆପଣ
ମୋତେ ତ ସେଇଟା ଲାଗୁଛି, ଯଦି ଆମେମାନେ ଏବେଠୁ ସାବଧାନ ନ ହେବା, ଜାଗରୁକ ନ ହେବା, ଯେଉଁ ବାଟେ ପାଚିପେଣ୍ଟା ଗଲା, ଯେଉଁ ବାଟେ ବୋରାମୁଠାର 13ଟି ଗାଁ ଗଲା, ସେ ବାଟରେ କୋଟିଆ ଗ୍ରୁପ୍ ଅଫ୍ ଭିଲେଜେସ୍ ବି ଚାଲିଯିବା ଅସମ୍ଭବ ନୁହଁ। ବର୍ତ୍ତମାନ ଆମେ ସମସ୍ତେ ଓଡ଼ିଆମାନେ ଏକଜୁଟ ହେବା। ମୁଁ ମାନ୍ୟବର ରାଜସ୍ୱ ମନ୍ତ୍ରୀଙ୍କୁ ଅନୁରୋଧ କରୁଛି, ଏଇଟା ତାଙ୍କର ବିଭାଗ, ସିଏ ଚିନ୍ତା କରନ୍ତୁ। ଆମେ 4.5 କୋଟି ଓଡ଼ିଆ ତାଙ୍କ ପଛରେ ଅଛୁ, ସେ ଲଢ଼ନ୍ତୁ। ଆମେ ସମସ୍ତେ ମିଶିକିରି ଯାହା ଅନ୍ୟାୟ ଅତ୍ୟାଚାର ଆଗରୁ ହେଇଛି ତାର ଯେମିତି ପୁନରାବୃତ୍ତି ନ ହେବ ଦେଖିବା। ଯଦି ସମ୍ଭବପର ହୁଏ, ପାଚିପେଣ୍ଟା ଇତ୍ୟାଦି ଯେଉଁଗୁଡ଼ାକ ଆମର ଅଜାଣତରେ କେମିତି ଭାବରେ ଓଡ଼ିଶା ମ୍ୟାପ୍ରୁ ହଜିଗଲା ଆମେ ଜାଣିନୁ, ଆମକୁ ସରକାର ଜଣାନ୍ତୁ। ଯଦି ସମ୍ଭବପର ହେବ ଆମେ ତାକୁ କେମିତି ଫେରେଇକି ଆଣିବା ସେଥିପାଇଁ ବ୍ୟବସ୍ଥା କରିବା।
ଗୋଟେ ପ୍ରଶ୍ନ ଯାଇଯାଇଛି ଓଡ଼ିଶାର।
ମୁଁ ତ ଠିକ୍କରି କହିପାରିବିନି, ଆପଣମାନେ ଦେଖିବେ ପଛରେ ଆମର ଲଗା ହେଇଛି ସେ ଯେଉଁ ପ୍ରିଭି କାଉନସିଲ୍ର ସମ୍ପୂର୍ଣ୍ଣ ଆଦେଶ, 7 ପୃଷ୍ଠାର ଆଦେଶନାମା ଅଛି, ସେଥିରେ ଗାଁମାନଙ୍କର ନାଁ ଥିବ। ଦୁଇରେ ହେଉଛି ପାଚିପେଣ୍ଟା ଯେତେବେଳେ ଆମ ଓଡ଼ିଶାରେ ମର୍ଜ ହେଇଛି 1952 ମସିହାର ନୋଟିଫିକେସନ୍, ସେଇଥିରେ ବି ଡିଟେଲ୍ ଅଛି।
କୋରାପୁଟ ଜିଲ୍ଲା ପ୍ରଶାସନ ତରଫରୁ ଯଥେଷ୍ଟ ପଦକ୍ଷେପ ନିଆହେଇଛି। ତତ୍ସଙ୍ଗେ ସଙ୍ଗେ ମଧ୍ୟ କୋରାପୁଟ ଜିଲ୍ଲାର ସର୍ବଦଳୀୟ କମିଟି, ସମସ୍ତ ନିର୍ବାଚିତ ବିଧାୟକ ଠାରୁ ଆରମ୍ଭ କରି ସମସ୍ତ ପଞ୍ଚାୟତ ସ୍ତରୀୟ ନିର୍ବାଚିତ ପ୍ରତିନିଧି ଏବଂ ବୁଦ୍ଧିଜୀବୀ ସମସ୍ତେ ମିଳିତ ଭାବରେ କୋଟିଆ ମାଟି, କୋରାପୁଟ ମାଟିର ସୁରକ୍ଷା ପାଇଁ ସମସ୍ତେ ଲଢ଼ି ଆସିଛନ୍ତି। ସେଭଳି ଆମେ ମଧ୍ୟ ଆନ୍ଧ୍ର ପ୍ରଶାସନ ଏବଂ ଆନ୍ଧ୍ର ସରକାରଙ୍କୁ ମଧ୍ୟ ସେ କ୍ଷେତ୍ରରେ ସୂଚେଇଛୁ, ଓଡ଼ିଶାରୁ ମାଟିରେ ଯେପରି ପ୍ରବେଶ ନ କରିବା ପାଇଁ, ଯେହେତୁ ନିଜ ଅଞ୍ଚଳର ବିକାଶ ନ କରିକି ସେମାନେ ଓଡ଼ିଶାର ଅଞ୍ଚଳ ଭିତରେ ବିସ୍ତାରବାଦୀ ନୀତି ରଖି ପ୍ରବେଶ କରିବା ବାରମ୍ବାର ଉଚିତ ନୁହଁ। ଆମେ ସମ୍ବିଧାନକୁ ମାନିବା ଏବଂ ନିଜ ନିଜର ବର୍ଡର ଭିତରେ ରହିବାର ଆବଶ୍ୟକତା ରହିଛି। ସେ କ୍ଷେତ୍ରରେ ମୁଁ ଅନୁଭବ କରୁଛୁ ଯେ ଆନ୍ଧ୍ରର ଯେଉଁ କୋଡ଼ାମ ପଞ୍ଚାୟତ ଅଛି, ସେ ପଞ୍ଚାୟତର ଶହ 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 ଲୋକ ଆମେ ଦେଖିଲୁ, ତାଙ୍କର ପୂର୍ବତନ ଚେୟାରମ୍ୟାନ୍ ଠାରୁ ପୂର୍ବତନ ସରପଞ୍ଚ ଠାରୁ ଆରମ୍ଭ କରି ସମସ୍ତେ ଆସିଥିଲେ। ତାଙ୍କ ଗାଁକୁ ବର୍ତ୍ତମାନ 8 ଖଣ୍ଡ ଗାଁକୁ ରାସ୍ତା ନାହିଁ। ମାନ୍ୟବର ବିଧାୟକମାନେ ସମସ୍ତେ ମିଳିତ ଭାବରେ ତାଙ୍କ ନିଜସ୍ୱ ଅର୍ଥ ଦେବା ପାଇଁ ରାଜି ହେଇ ସେମାନେ ପଇସା ବି ଦେଇଛନ୍ତି ଏବଂ ରାସ୍ତା କାମ ଯେତେବେଳେ ଆରମ୍ଭ ହୋଇଥିଲା, ପୁନର୍ବାର ତାଙ୍କର ଫରେଷ୍ଟ ଡିପାର୍ଟମେଣ୍ଟ ତରଫରୁ ଆସି ରାସ୍ତା ବନ୍ଦ କରିଥିଲେ। ତେଣୁ ସେମାନଙ୍କର ଦାବି ଯେ ଆମେ ଓଡ଼ିଶାରେ ମିଶିବୁ। ତେଣୁ ନିଜର ମାଟିର ପ୍ରଥମେ ସୁରକ୍ଷା କରିବା ବଦଳରେ ଅନ୍ୟ ବାଡ଼ରେ ପଶି, ଅନ୍ୟ ଜାଗାରେ ପଶି ଏ କଳହ ସୃଷ୍ଟି କରିବାଟା ଉଚିତ ନାହିଁ। ତେଣୁ ଆମେ ସର୍ବଦଳୀୟ କମିଟି ମଧ୍ୟ ଆଉଥରେ ବସିବ ଏବଂ ସର୍ବଦଳୀୟ କମିଟିର ମତ ଅନୁସାରେ ଆମେ ରାଜ୍ୟ ସରକାରଙ୍କୁ ଆଉଥରେ ପୁନର୍ବାର ଅନୁରୋଧ କରିବୁ, ଏହାର ଗୋଟେ ଆଶୁ ସମାଧାନ ପାଇଁ ଆମେ ପଦକ୍ଷେପ ନେବୁ।
କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।